ଅଡ଼ୁଆରେ ଗଞ୍ଜାମ ଖଣି ଅଧିକାରୀ। ସିଏମ୍ଓରୁ ସିଗ୍ନାଲ ଖଣି ଅଧିକାରୀଙ୍କ ବିରୁଦ୍ଧରେ ତଦନ୍ତ ଆରମ୍ଭ। ଆଇଫୋରଏମଏସ ପୋର୍ଟାଲରେ ଚଞ୍ଚକତା ଅଭିଯୋଗ। ଆରଡିସିଙ୍କୁ ଚିଠି ଲେଖିଛନ୍ତି ଆଇଜି। ଜିଲ୍ଲାପାଳଙ୍କୁ ଆରଡିସିଙ୍କର ତଦନ୍ତ ନିର୍ଦ୍ଦେଶ। ଗଞ୍ଜାମ ଜିଲ୍ଲା ଖଣି ଅଧିକାରୀଙ୍କ ନାଁରେ ଏଭଳି ସଙ୍ଗୀନ ଅଭିଯୋଗ ଆସିଛି। ଖଣି ମାଫିଆଙ୍କ ସହିତ ତାଙ୍କର ଭିତିରି ସମ୍ପର୍କ ଥିବା ସନ୍ଦେହ କରାଯାଉଛି। ପୁଲିସ ଧରୁଥିବା ଖଣିଜ ବୋଝେଇ ଗାଡ଼ିଗୁଡ଼ିକୁ ଚଞ୍ଚକତା କରି ସେ ଛାଡ଼ି ଦେଉଥିବା ଅଭିଯୋଗ ହୋଇଛି। ଖୋଦ୍ ଦକ୍ଷିଣାଞ୍ଚଳ ପୁଲିସ ଆଇଜି ନୀତିଶେଖର ଏଭଳି ଗୁରୁତର ଅଭିଯୋଗ ଆଣି ଆରଡିସିଙ୍କୁ ଚିଠି ଲେଖିଛନ୍ତି। ଜିଲ୍ଲାରେ ଲଘୁ ଖଣିଜ ଚୋରି ସରକାରଙ୍କ ମୁଣ୍ଡ ବିନ୍ଧା ବଢ଼ାଇଥିବା ବେଳେ ଜିଲ୍ଲା ଖଣି ଅଧିକାରୀ ଏଥିରେ ପରୋକ୍ଷରେ ସମର୍ଥନ ଦେଉଥିବା ପୁଲିସ ସନ୍ଦେହ କରୁଛି। ଆରଡିସିଙ୍କୁ ମିଳିଥିବା ଅତି ଗୋପନୀୟ ଅଭିଯୋଗରେ ତଦନ୍ତ ଆରମ୍ଭ ହୋଇଛି। ଜିଲ୍ଲାପାଳ ତୁରନ୍ତ ତଦନ୍ତ କରି ରିପୋର୍ଟ ଦେବାକୁ ଆରଡିସି ନିର୍ଦ୍ଦେଶ ଦେଇଛନ୍ତି। ଲଘୁ ଖଣିଜ ଉତ୍ତୋଳନ ଓ ପରିବହନ ନେଇ ରହିଥିବା ଆଇଫୋରଏମଏସ ପୋର୍ଟାଲରେ ସେ ଚଞ୍ଚକତା କରୁଥିବା ପୁଲିସ ସନ୍ଦେହ କରି ତଦନ୍ତ ଲାଗି ସୁପାରିଶ କରିଛି। ଅନ୍ୟପଟେ ଜିଲ୍ଲାରେ ରାତି ଦିନ ବେଆଇନ ଭାବେ ଲଘୁ ଖଣିଜ ସାମଗ୍ରୀ ପରିବହନ ହେଉଛି। ମାଫିଆ ଜାଲି ୱାଇ ଫର୍ମରେ ବାଲି ଏବଂ ନକଲି ଟ୍ରାଞ୍ଜିଟ୍ ପାସ୍ରେ ମୋରମ ପଥର ଆଦି ଚାଲାଣ କରୁଛନ୍ତି। ଖବର ପାଇ ବି ଖଣି ବିଭାଗ ଚଢ଼ଉ କରୁନଥିବା ଅଭିଯୋଗ ହୋଇଛି। ତେଣୁ ପୁଲିସ ଡିଜିଙ୍କ ନିର୍ଦ୍ଦେଶ କ୍ରମେ ଗଞ୍ଜାମ ଜିଲ୍ଲାର ସବୁ ଥାନାକୁ ଲଘୁ ଖଣିଜ ବୋଝେଇ ଗାଡ଼ି ଯାଞ୍ଚ କରିବାକୁ ନିର୍ଦ୍ଦେଶ ରହିଛି। ନିଜେ ଦକ୍ଷିଣାଞ୍ଚଳ ଆଇଜି ଏହାକୁ ନିୟମିତ ମନିଟରିଂ କରୁଛନ୍ତି।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
ଅଡ଼ୁଆରେ ଗଞ୍ଜାମ ଖଣି ଅଧିକାରୀ। ସିଏମ୍ଓରୁ ସିଗ୍ନାଲ ଖଣି ଅଧିକାରୀଙ୍କ ବିରୁଦ୍ଧରେ ତଦନ୍ତ ଆରମ୍ଭ। ଆଇଫୋରଏମଏସ ପୋର୍ଟାଲରେ ଚଞ୍ଚକତା ଅଭିଯୋଗ। ଆରଡିସିଙ୍କୁ ଚିଠି ଲେଖିଛନ୍ତି ଆଇଜି। ଜିଲ୍ଲାପାଳଙ୍କୁ ଆରଡିସିଙ୍କର ତଦନ୍ତ ନିର୍ଦ୍ଦେଶ। ଗଞ୍ଜାମ ଜିଲ୍ଲା ଖଣି ଅଧିକାରୀଙ୍କ ନାଁରେ ଏଭଳି ସଙ୍ଗୀନ ଅଭିଯୋଗ ଆସିଛି। ଖଣି ମାଫିଆଙ୍କ ସହିତ ତାଙ୍କର ଭିତିରି ସମ୍ପର୍କ ଥିବା ସନ୍ଦେହ କରାଯାଉଛି। ପୁଲିସ ଧରୁଥିବା ଖଣିଜ ବୋଝେଇ ଗାଡ଼ିଗୁଡ଼ିକୁ ଚଞ୍ଚକତା କରି ସେ ଛାଡ଼ି ଦେଉଥିବା ଅଭିଯୋଗ ହୋଇଛି। ଖୋଦ୍ ଦକ୍ଷିଣାଞ୍ଚଳ ପୁଲିସ ଆଇଜି ନୀତିଶେଖର ଏଭଳି ଗୁରୁତର ଅଭିଯୋଗ ଆଣି ଆରଡିସିଙ୍କୁ ଚିଠି ଲେଖିଛନ୍ତି। ଜିଲ୍ଲାରେ ଲଘୁ ଖଣିଜ ଚୋରି ସରକାରଙ୍କ ମୁଣ୍ଡ ବିନ୍ଧା ବଢ଼ାଇଥିବା ବେଳେ ଜିଲ୍ଲା ଖଣି ଅଧିକାରୀ ଏଥିରେ ପରୋକ୍ଷରେ ସମର୍ଥନ ଦେଉଥିବା ପୁଲିସ ସନ୍ଦେହ କରୁଛି। ଆରଡିସିଙ୍କୁ ମିଳିଥିବା ଅତି ଗୋପନୀୟ ଅଭିଯୋଗରେ ତଦନ୍ତ ଆରମ୍ଭ ହୋଇଛି। ଜିଲ୍ଲାପାଳ ତୁରନ୍ତ ତଦନ୍ତ କରି ରିପୋର୍ଟ ଦେବାକୁ ଆରଡିସି ନିର୍ଦ୍ଦେଶ ଦେଇଛନ୍ତି। ଲଘୁ ଖଣିଜ ଉତ୍ତୋଳନ ଓ ପରିବହନ ନେଇ ରହିଥିବା ଆଇଫୋରଏମଏସ ପୋର୍ଟାଲରେ ସେ ଚଞ୍ଚକତା କରୁଥିବା ପୁଲିସ ସନ୍ଦେହ କରି ତଦନ୍ତ ଲାଗି ସୁପାରିଶ କରିଛି। ଅନ୍ୟପଟେ ଜିଲ୍ଲାରେ ରାତି ଦିନ ବେଆଇନ ଭାବେ ଲଘୁ ଖଣିଜ ସାମଗ୍ରୀ ପରିବହନ ହେଉଛି। ମାଫିଆ ଜାଲି ୱାଇ ଫର୍ମରେ ବାଲି ଏବଂ ନକଲି ଟ୍ରାଞ୍ଜିଟ୍ ପାସ୍ରେ ମୋରମ ପଥର ଆଦି ଚାଲାଣ କରୁଛନ୍ତି। ଖବର ପାଇ ବି ଖଣି ବିଭାଗ ଚଢ଼ଉ କରୁନଥିବା ଅଭିଯୋଗ ହୋଇଛି। ତେଣୁ ପୁଲିସ ଡିଜିଙ୍କ ନିର୍ଦ୍ଦେଶ କ୍ରମେ ଗଞ୍ଜାମ ଜିଲ୍ଲାର ସବୁ ଥାନାକୁ ଲଘୁ ଖଣିଜ ବୋଝେଇ ଗାଡ଼ି ଯାଞ୍ଚ କରିବାକୁ ନିର୍ଦ୍ଦେଶ ରହିଛି। ନିଜେ ଦକ୍ଷିଣାଞ୍ଚଳ ଆଇଜି ଏହାକୁ ନିୟମିତ ମନିଟରିଂ କରୁଛନ୍ତି।